ଫ୍ରେଣ୍ଡସ୍, ଅମାବାସ୍ୟାର ବହୁତ ମହତ୍ତ୍ୱ ରହିଥାଏ। ଏହି ଦିନ ପୂର୍ବଜଙ୍କ ଦିନ ବୋଲି ମାନାଯାଇଥାଏ। ବହୁତଙ୍କ ଘରେ କ୍ଷୀରି ଏବଂ ମିଠା ଭୋଗ ରୂପରେ ନିଜ ପୂର୍ବଜଙ୍କୁ ଚଢ଼ାଯାଇଥାଏ। ଏହି ଦିନ ଚନ୍ଦ୍ରମାଙ୍କ ଦର୍ଶନ ଆକାଶରେ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ କିଛି ଉପାୟ କରିବା ଦ୍ୱାରା ପିତୃଦୋଷ, ଛାୟାଦୋଷ ଏବଂ ମାନସିକ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ଏପରି କେତୋଟି ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବା ସହିତ ଘରେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପାୟ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଫ୍ରେଣ୍ଡସ୍, ଏହି ଦିନ ଘରକୁ ଭଲ ଭାବରେ ସଫା କରନ୍ତୁ। ତା ସହିତ ଘରର ଚାରି କୋଣରେ ଗଙ୍ଗା ଜଳ ପକାନ୍ତୁ। ଏହା ସହିତ ଘରେ ଥିବା ପୁରୁଣା ପୋଷାକ, ଘରର ଖରାପ ସାମାନ, ଅଦରକାରୀ ବସ୍ତୁ ଆଦି ଘରୁ ବାହାର କରିଦିଅନ୍ତୁ। ଏହି ଦିନ ଘରର ଅଳିଆ ସଫା କରିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହୋଇ ଆପଣଙ୍କ ସବୁ ଆର୍ଥିକ ସମସ୍ୟା ଦୂର କରିଥାନ୍ତି। ନମ୍ବର 2, ନିଜ ଅଟକିଥିବା କାମକୁ ପୁରା କରିବା ପାଇଁ ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଏହି ଦିନ ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କ ଅଟକିଥିବା କାମ ନିଶ୍ଚୟ ପୁରା ହୋଇଥାଏ। ନମ୍ବର 3, ଫ୍ରେଣ୍ଡସ୍, ଏହି ଦିନ ମାଛ ଦାନ କରିବା ମଧ୍ୟ ଶୁଭ ମାନାଯାଇଥାଏ। ଏହି ଦିନ ଆପଣ ଯେକୌଣସି ମାଛ ବ୍ୟବସାୟୀଙ୍କ ଠାରୁ 2ଟି ଜୀବିତ ମାଛ ନିଅନ୍ତୁ ଏବଂ ତାକୁ କୌଣସି ପୋଖରୀ କିମ୍ବା ନଦୀରେ ଛାଡ଼ି ଦିଅନ୍ତୁ। ଏହା ରାହୁ ଏବଂ କେତୁଙ୍କ ଏକ ଚମତ୍କାରୀ ଉପାୟ ଅଟେ। ଦୁର୍ଘଟଣା, ରୋଗ ଏବଂ କୌଣସି ପ୍ରକାର କଷ୍ଟର ସମ୍ଭାବନା ଅଛି, ତେବେ ଏହି ଉପାୟଟି ନିଶ୍ଚୟ କରନ୍ତୁ। ନମ୍ବର 4, ଅମାବାସ୍ୟା ଦିନ କ୍ଷୀରି ତିଆରି କରି ବ୍ରାହ୍ମଣମାନଙ୍କୁ ଭୋଜନ ସହିତ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ମହାପୁଣ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 5, ଅମାବାସ୍ୟା ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ଯଦି ଆପଣଙ୍କୁ ଭଗବାନଙ୍କ ପାଖରେ ତୁଳସୀ ପତ୍ର ଚଢ଼ାଇବାର ଅଛି, ତେବେ ଗୋଟିଏ ଦିନ ପୂର୍ବରୁ ତୁଳସୀ ପତ୍ର ତୋଳି ରଖନ୍ତୁ। ନମ୍ବର 6, ଫ୍ରେଣ୍ଡସ୍, ଏହି ଦିନ କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ଏହି ଉପାୟଟି ଆପଣଙ୍କ ଉପରେ ଥିବା ସମସ୍ତ ଦୋଷକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଯେକୌଣସି ଅମାବାସ୍ୟା ଦିନ ଆପଣ ଏହି ଉପାୟ ଗୁଡ଼ିକ କରିପାରିବେ, କାରଣ ଅମାବାସ୍ୟା ଦିନ କରାଯାଉଥିବା ଉପାୟ ଗୁଡ଼ିକ ବହୁତ ପ୍ରଭାବଶାଳୀ ହୋଇଥାଏ ଏବଂ ଏହାର ଫଳ ମଧ୍ୟ ଜଲ୍ଦି ମିଳିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଅମାବାସ୍ୟା ଦିନ ଏହି ଉପାୟ କରନ୍ତୁ ଏବଂ ଜୀବନରେ ସୁଖ, ଶାନ୍ତି ଏବଂ ଧନର ପ୍ରାପ୍ତି କରନ୍ତୁ।